ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆଉ ଆପଣଙ୍କ ମଧ୍ୟରୁ ବହୁତ ସାରା ସାଙ୍ଗମାନେ ତ ଅଲରେଡ଼ି ଜାଣିସାରିଥିବେ କି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ତାର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା 2020ରେ, ତ ତାହାର ଡେଟ୍ ଅଲରେଡ଼ି ଆନାଉନ୍ସ କରିଦିଆଯାଇଛି। osssc.gov.in ୱେବସାଇଟ୍ରେ ଆପଣମାନେ ତାହା ବି ଯାଇକି ଚେକ୍ କରିପାରିବେ। ତା ଡେଟ୍ଟି ଦେଖନ୍ତୁ, କେଉଁଟା ଡେଟ୍ଟି ଆସିଛି, 4/10/2020। ଓକେ, ଏଇ ଡେଟ୍ରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଓଡ଼ିଶାର ତାର ଯେଉଁ Sub Inspector, Odisha Police Sub Inspector preliminary ଏକ୍ଜାମ୍କୁ ଆପଣମାନେ ଦେଇପାରିବେ। ତ ପ୍ରଥମେ ପ୍ରିଲିମିନାରୀ ହେଇଥାଏ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ମେନ୍ସ ହେବ। ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ପ୍ରିଲିମିନାରୀରେ କ୍ୱାଲିଫାଇ କଲେ ଆପଣ ଫିଜିକାଲ୍ ଟେଷ୍ଟ ପାଇଁ ଯାଇପାରିବେ, ତାପରେ ସେଇଟା କ୍ୱାଲିଫାଇ କଲେ ମେନ୍ସକୁ ଯାଇପାରିବେ। ଓକେ, ଆଉ ଏସବୁ ତା ସହିତ ନେକ୍ସଟ ପଏଣ୍ଟ ଆସିଲା କି ଦେଖନ୍ତୁ, ଆଜି ହେଲା 12/8/2020। ତ ସେଇ ଆଜିଠୁ ଆଉ ଆପଣଙ୍କର ଯେଉଁ ଡେଟ୍ ରହିଲା ଏକ୍ଜାମ୍ ଡେଟ୍, ତ ତାଙ୍କ ଭିତରେ କେତେ ଦିନ ରହୁଛି? 50ରୁ 52 ଦିନ ପାଖାପାଖି ରହୁଛି। ତ ସେଇ ଦିନ ଗୁଡ଼ିକୁ ଆପଣମାନଙ୍କୁ କେମିତି ପଢ଼ିବା ପାଇଁ ପଡ଼ିବ, ଓକେ, କ'ଣ କ'ଣ ଚାପ୍ଟରକୁ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, କ'ଣ ସବଜେକ୍ଟ ରହିଛି, କେଉଁ ସବଜେକ୍ଟ କେତେ କ'ଣ କ୍ୱେଶ୍ଚନ୍ ରହିଛି, ସେସବୁ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଟୋଟାଲ୍ କେମିତି ଆପଣ ଭଲ ଭାବରେ ତାକୁ ୟୁଟିଲାଇଜ୍ କରିବେ ଡେଜ୍ ଗୁଡ଼ିକୁ, ଓକେ, ତ ସେଇ ଉପରେ ହିଁ ଆମେ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଏହା ପୂର୍ବରୁ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିଲି, ତ ଯେଉଁଥିରେ ଆମେ ଆପଣମାନଙ୍କୁ କିଛି ମକ୍ ଟେଷ୍ଟ କେମିତି ଆମ ୱେବସାଇଟ୍ରେ ପାଇପାରିବେ, ଓକେ, ତ ତା ଉପରେ ଆମେ ଡିସ୍କସ୍ କରିଥିଲୁ। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଆଉ ଆପଣ ଯଦି ଚାହୁଁଛନ୍ତି ମକ୍ ଟେଷ୍ଟ ନିଜ ମୋବାଇଲରେ ଦେବା ପାଇଁ, ତ ସେଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ସେଥିରେ ଯେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ପୂର୍ବ ବର୍ଷର କ୍ୱେଶ୍ଚନ୍ ଯେମିତି ଆସିଥିଲା, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଟେଷ୍ଟ ମାଧ୍ୟମରେ ଦେଇପାରିବେ ଆଉ ଭଲ ଭାବରେ ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖିପାରିବେ। ଏହା ସହିତ ଆମେ ପୂର୍ବ ବର୍ଷର କ୍ୱେଶ୍ଚନ୍ର ତାର ସଲ୍ୟୁସନ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ, ଯେଉଁଟାକି ବହୁତ ଜଲ୍ଦି ଆଣିବୁ। ଓକେ, ଆଉ ଆପଣଙ୍କ ପାଇଁ ତାହା ବି ବେନିଫିଟ୍ ହେବ, ଯେମିତି ମ୍ୟାଥ୍ ହେଇଗଲା, ରିଜନିଂ, ଇଂଲିଶ, ଏସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଗୁଡ଼ିକ। ତ ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ ଯେଉଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ ପ୍ରିଲିମିନାରୀ ପାଇଁ, ଓକେ, ତ ତାର ଏତେ ଲେଭେଲ୍ ହାଇ ନଥାଏ। ଯେମିତି ଧରନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ଓକେ, ଯେମିତି ହାଇ ଲେଭେଲ୍ର କ୍ୱେଶ୍ଚନ୍ ଆସିଥାଏ, ତ ସେମିତି ଏତେ ହାଇ ଲେଭେଲ୍ର କ୍ୱେଶ୍ଚନ୍ ଆସିନଥାଏ। ତା ସହିତ ତାର କିଛି କିଛି ସବଜେକ୍ଟ ରହିଛି ଯେଉଁଟା ଟିକେ ହାଇ ରହିଥାଏ, ତ ମୁଁ ଆପଣଙ୍କୁ ସେଥିରେ ବି କହିବି। ଓକେ, ତ ଏବେ ଦେଖିବା କି ପ୍ରିଲିମିନାରୀରେ ଆପଣଙ୍କର ତାର ସିଲାବସ୍ କ'ଣ ରହିଛି, କେମିତି କ'ଣ କ୍ୱେଶ୍ଚନ୍ ଆସିଥାଏ, ଓକେ, ଡିଟେଲ୍ସରେ। ତ ପ୍ରଥମ ଜିନିଷ ଆସିଲା କି ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତ ସେ ପେପରଟି କ'ଣ ରହିଛି, ସେଇଟା ହେଲା GS, general studies. Okay, general studies ଭିତରୁ ଏଇସବୁ ଆପଣଙ୍କୁ ସବଜେକ୍ଟ ଗୁଡ଼ିକ ପଢ଼ିକି ଯିବା ପାଇଁ ପଡ଼ିବ, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଥାଏ। ତ ତା ସହିତ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ 100ଟି, ଆଉ ଆପଣଙ୍କୁ ଟାଇମ୍ ମିଳିବ 90 ମିନିଟ୍, ମାନେ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଆଉ ଅଫଲାଇନ୍ରେ ହିଁ ଏହାର ଏକ୍ଜାମ୍ ହେଇ ମାନେ ଆଗରୁ ହେଇ ଆସୁଥିଲା, ଏଇଥର ବି ତାର ଅଫଲାଇନ୍ରେ ଏକ୍ଜାମ୍ ହେବ। ପେନ୍ ଆଣ୍ଡ ପେପର୍ ବା OMR ସିଟ୍ରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଯେଉଁ GSରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିଥାଏ, ତ ସେସବୁ ଗୁଡ଼ିକ କେଉଁ କେଉଁ ସବଜେକ୍ଟରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ତ ସେଇ କଥା ହିଁ ଏବେ ଦେଖନ୍ତୁ। କରେଣ୍ଟ ଆଫେୟାରରୁ ଆପଣଙ୍କ ପାଇଁ ଇଏ 15ଟି କ୍ୱେଶ୍ଚନ୍ ତ ନିହାତି ପଚାରି ଦେଇଥାଏ। ଏଥିରେ ଆପଣଙ୍କର ବହୁତ ଟାଇପ୍ର ଚାପ୍ଟର ରହିଛି, ଯେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏସବୁ ରହିଛି, ଆମେ ଦେଖିବା ସେସବୁ ଗୁଡ଼ିକ। ତାପରେ ସେମିତି ହିଷ୍ଟ୍ରିରୁ ତ ନିହାତି ଇଏ 20 ମାର୍କର କ୍ୱେଶ୍ଚନ୍ ପଚାରିଥାଏ ପ୍ରତ୍ୟେକ ବର୍ଷ। ଓକେ, ଯେମିତି ବ୍ରିଟିଶ ହେଇଗଲା, ଆନସିଏଣ୍ଟ ହେଇଗଲା, ତା ସହିତ ଆହୁରି ଆପଣଙ୍କୁ ସେ ଓଡ଼ିଶାର ତାର ହିଷ୍ଟ୍ରି କଥା ବି ପଚାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି ବା ନେକ୍ସଟ ପଏଣ୍ଟ ଏଥିରେ ଆସୁଛି, ଯେଉଁଟାକି ଜେନେରାଲ ସାଇନ୍ସ। ତ ଏଥିରୁ ଆପଣଙ୍କୁ ସେ 30ଟି କ୍ୱେଶ୍ଚନ୍ ପଚାରିଥାଏ। ତ ଦେଖିପାରୁଥିବେ କି ଜେନେରାଲ ସାଇନ୍ସର ତାର ୱେଟେଜ୍ ଏଥିରେ କେତେ ରହିଛି। ଓକେ, ତ ତା ସହିତ ଏଗୁଡ଼ାକ ଏଇ ଜେନେରାଲ ସାଇନ୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ। ତ ତାଙ୍କର ବ୍ୟାକଗ୍ରାଉଣ୍ଡ ଜେନେରାଲ ସାଇନ୍ସରୁ ନୁହେଁ କିମ୍ବା କୌଣସି ସାଇନ୍ସ ବ୍ୟାକଗ୍ରାଉଣ୍ଡ ତାଙ୍କର ନଥାଏ। ଓକେ, ତ ଏଥିରେ ତାପରେ ନେକ୍ସଟ ରହିଛି ଇଂଲିଶ। ଇଂଲିଶରେ ଏଥିରେ ନିହାତି ଆପଣଙ୍କୁ 10 ମାର୍କର କ୍ୱେଶ୍ଚନ୍ ତ ସିଏ ପ୍ରତ୍ୟେକ ବର୍ଷ ପଚାରୁଛି। ତାପରେ ଅଛି ଆପ୍ଟିଚ୍ୟୁଡ଼। ଆପ୍ଟିଚ୍ୟୁଡ଼ରେ ହେଇଯିବ ଆପଣଙ୍କୁ 15 ମାର୍କ, ରିଜନିଂରେ ହେଲା 10। ତ ଏଥିରେ ଆପଣଙ୍କର ହେଇଯିବ 30, 10, 10, 50, ଦେନ୍ 20, 30, ଇଏ ହେଇଗଲା 50, ତ ଟୋଟାଲ୍ ହେଇଗଲା 100। ତ ଏଥିରେ ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି ପୂର୍ବ ବର୍ଷର ଏଇ ଟାଇପ୍ର ହିଁ ପ୍ରତ୍ୟେକ ସବଜେକ୍ଟରୁ ଏଇ ୱେଟେଜରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହୁଛି। ଓକେ, ତ ଏଥିରେ ଜାଣିପାରୁଥିବେ କି କେଉଁ କେଉଁ ସବଜେକ୍ଟକୁ ଆପଣଙ୍କୁ ଅଧିକ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, କେଉଁଟା ଅଧିକ ଟିକେ ଟାଇମ୍ କନଜ୍ୟୁମିଂ, କେଉଁଟା ନା ରିଜନିଂ, ଆପ୍ଟିଚ୍ୟୁଡ଼୍, ଏଇ ଦୁଇଟା ଅଧିକ ଟିକେ ଆପଣଙ୍କୁ ଟାଇମ୍ ଲାଗିବ। କାହିଁକିନା ଇଂଲିଶ, ଜେନେରାଲ ସାଇନ୍ସ, ହିଷ୍ଟ୍ରି ଆଉ କରେଣ୍ଟ ଆଫେୟାର ଏଠି ସବୁ ପଢ଼ିଲା କ୍ଷଣି ଆପଣଙ୍କ ମାଇଣ୍ଡରେ ଥରେ ପଢ଼ିଲା କ୍ଷଣି ଆପଣ ଆନ୍ସର୍ ଦେଇପାରିବେ କି ନାହିଁ ଆପଣ ଜାଣିପାରିବେ। ବଟ୍ ଏଥିରେ ଯେପର୍ଯ୍ୟନ୍ତ ରିଜନିଂ, ଆପ୍ଟିଚ୍ୟୁଡ଼କୁ ସଲ୍ଭ କରିନଥିବେ, ତ ସେ ପର୍ଯ୍ୟନ୍ତ ଆପଣ ତାର ଆନ୍ସର୍ ପାଇପାରିବେନି କିମ୍ବା ଆପଣ ଜାଣିପାରିବେନି କି ଆନ୍ସର୍ ଆପଣ ଦେଇପାରିବେ କି ନାହିଁ। ଓକେ, ତ ସେଥିପାଇଁ ଏ ଦୁଇଟି ଟିକେ ମାନେ ଡିଫିକଲ୍ଟ ପ୍ରତ୍ୟେକ ପିଲାଙ୍କ ପାଇଁ, ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ସେଥିପାଇଁ ଏଗୁଡ଼ିକ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ, ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ। ଇଏ ଥିଲା ଆପଣଙ୍କ ପାଇଁ କି କେଉଁ କେଉଁ ସବଜେକ୍ଟରୁ କେତେ ସବୁ ମାର୍କ ରହିଛି ବା କେତେ କ'ଣ ସବୁ ତାର ୱେଟେଜ୍ ରହିଛି। ତ ଏବେ ଆମେ ଦେଖିବା କି ପ୍ରତ୍ୟେକ ସବଜେକ୍ଟର କେଉଁ କେଉଁ ଚାପ୍ଟରରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ସେସବୁ ଦେଖି ସାରିଲା ପରେ ଆମେ ଜାଣିପାରିବା କି ହଁ, ସେସବୁ ଚାପ୍ଟର ଗୁଡ଼ିକ ମୋତେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ଯଦି ବି ମୋର ସେଇଟା ସବୁ ସିଲାବସ୍ ଗୁଡ଼ିକ କଭର୍ ହେଇନି କିମ୍ବା ମୁଁ କେବେ ତାହା ପଢ଼ିନି, ତ ମୋତେ ତାକୁ ପ୍ରଥମେ କ୍ଲିୟର୍ କରିବା ପାଇଁ ପଡ଼ିବ। ଏଇଟା ବହିରୁ ବି ମୋତେ ପଢ଼ିବା ପାଇଁ ପଡ଼ିବ, ନହେଲେ ମୁଁ ୟୁଟ୍ୟୁବରୁ ଭିଡ଼ିଓ ବି ଦେଖିପାରେ କୌଣସି ଚ୍ୟାନେଲରୁ। ତ ଏଇଟା ସବୁ ମୁଁ ଫିକ୍ସ କରିପାରିବି ଯେତେବେଳେ ଜାଣିପାରିବି କି ହଁ, ଏଇସବୁ ଚାପ୍ଟର ଗୁଡ଼ିକରୁ ଏତିକି ଏତିକି ସବୁ କ୍ୱେଶ୍ଚନ୍ ଆସୁଛି। ତ ଚାଲନ୍ତୁ ପ୍ରଥମେ ଦେଖିନେବା କି କରେଣ୍ଟ ଆଫେୟାରରୁ କେଉଁ କେଉଁ ଚାପ୍ଟରରୁ କେତେ ସବୁ କ୍ୱେଶ୍ଚନ୍ ଆସୁଛି। ଫ୍ରେଣ୍ଡସ୍, ପ୍ରଥମେ ଆସିଲେ କି କରେଣ୍ଟ ଆଫେୟାର ଯେଉଁ 15 ମାର୍କର କ୍ୱେଶ୍ଚନ୍ ଆସୁଛି, ଆକ୍ଚୁଆଲି ସେଇଟା କେଉଁ କେଉଁ ଫିଲ୍ଡରୁ ଆସୁଛି ବା କେଉଁ କେଉଁ ଚାପ୍ଟରରୁ ଆସୁଛି। ଓକେ, ଦେଖନ୍ତୁ, ଇକୋନୋମି ଉପରେ ଆପଣଙ୍କୁ 3 ମାର୍କ ସିଏ ପ୍ରତ୍ୟେକ ବର୍ଷ ପଚାରି ଦେଉଛି। ଆଉ ଏଇଗୁଡ଼ିକ ସବୁ ମୁଁ ପୂର୍ବ ବର୍ଷର ଯଦି ସବୁ କ୍ୱେଶ୍ଚନ୍ ତାକୁ ଆନାଲିସିସ୍ କରିସାରିଲା ପରେ ମୁଁ ଜାଣିବା ପାଇଁ ପାଇଲି କି ହଁ, ଏଇସବୁ ଚାପ୍ଟରରୁ ଏତିକି ଏତିକି ସବୁ କ୍ୱେଶ୍ଚନ୍ ଆସୁଛି। ଓକେ, ତାପରେ ଯାଇକି ମୁଁ ଆପଣଙ୍କୁ ଏଗୁଡ଼ା ସବୁ ସେୟାର କରୁଛି ଏବେ। ଓକେ, ତ ଦେଖନ୍ତୁ, ଇକୋନୋମିରୁ ଆପଣଙ୍କ ପାଇଁ ଆସୁଛି 3ଟି କ୍ୱେଶ୍ଚନ୍, ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ଓକେ, ତାପରେ ନ୍ୟାସନାଲ୍ ରିଲେଟେଡ଼ ଏଥିରେ ଆପଣଙ୍କ ପାଇଁ ଆସୁଛି କ୍ୱେଶ୍ଚନ୍ ଯେଉଁଟାକି 4ଟି। ତାପରେ ଆସିଲା ଇଣ୍ଟରନ୍ୟାସନାଲ୍, ମାନେ କୌଣସି ଦେଶ କ'ଣ କଲା କିମ୍ବା କେଉଁ ଦେଶ କାହା ସହିତ କ'ଣ ସନ୍ଧି କଲା, ସନ୍ଧି ନୁହେଁ ସେଇଟା ତ ଆଉ ଗୋଟେ ତା ପାଇଁ ଅଛି ଟ୍ରିଟି ଆଣ୍ଡ ଏଗ୍ରିମେଣ୍ଟ। ଓକେ, ତ କେଉଁ ଦେଶ କ'ଣ ସବୁ ଡେଭଲପ୍ କଲା, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହୁଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ 2ଟା କ୍ୱେଶ୍ଚନ୍ ଆପଣମାନେ ସେଥିରେ ପାଇପାରିବେ। କିମ୍ବା ସେଥିରେ ଆଉ କ'ଣ ପଚାରିଦେବ, କେଉଁ ଅଫିସର କେଉଁଠି ତାର ହେଡ଼କ୍ୱାର୍ଟର କିମ୍ବା ତାର ଆଉ କିଏ କ'ଣ ପ୍ରେସିଡେଣ୍ଟ କିଏ ଅଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆପଣଙ୍କୁ ପଚାରିଦେବ, ସିଏ ଇଣ୍ଟରନ୍ୟାସନାଲ୍ରୁ ହିଁ ଆସିଗଲା। ତାପରେ ପୋଷ୍ଟ ଆଣ୍ଡ ପୋଜିସନ୍ ଦେଖନ୍ତୁ, ସେ ଯେଉଁ ବିଶେଷ କରି ପଚାରି ଦେଉଛି ଏଥିରେ ପୋଷ୍ଟ ଆଣ୍ଡ ପୋଜିସନ୍ରୁ କି ରିସେଣ୍ଟଲି ଯେଉଁ ଏଇ ବ୍ୟକ୍ତିଙ୍କର ତାଙ୍କର ମୃତ୍ୟୁ ହେଲା, ତ ସେ କେଉଁ ପାର୍ଟିର ଲୋକ କିମ୍ବା ତାଙ୍କ ଘର କେଉଁଠି। ଓକେ, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସେ ରହୁଛି। କିମ୍ବା ଏଇ ଷ୍ଟେଟ୍ରେ କିମ୍ବା ଏଇଠିକାର ତାର ଗଭର୍ଣ୍ଣର କିଏ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ସେ ପୋଷ୍ଟ ଆଣ୍ଡ ପୋଜିସନ୍ ଭିତରୁ ଗୋଟେ ନିହାତି କ୍ୱେଶ୍ଚନ୍ ସେ ପଚାରୁଛି। ତାପରେ ଅଛି ପ୍ରାଇଜ୍ ଆଣ୍ଡ ଆୱାର୍ଡ଼ସ୍। ତ ଦେଖନ୍ତୁ, ପ୍ରାଇଜ୍ ଆଣ୍ଡ ଆୱାର୍ଡ଼ ନିହାତି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଏଥିରେ 2ଟା ତ କ୍ୱେଶ୍ଚନ୍ ଆସୁଛି। ତ ୱେଟେଜ୍ ବି ରହିଛି ପ୍ରାଇଜ୍ ଆଣ୍ଡ ଆୱାର୍ଡ଼, ତ ସେଇଟା ସବୁ ବହୁତ ପୂର୍ବରୁ ପଚାରୁନି, ତ ସେଇଟା ରିସେଣ୍ଟ ଯେଉଁଟାକି ଆପଣମାନଙ୍କ ପାଇଁ ଧରନ୍ତୁ 2020ରେ ହେଉଛି ଏକ୍ଜାମ୍, ତ 2019ର ନିହାତି ଆପଣମାନେ ପ୍ରାଇଜ୍ ଆଣ୍ଡ ଆୱାର୍ଡ଼ର ପଢ଼ିକି ଯାଆନ୍ତୁ। ତାପରେ ଅଛି ସ୍ପୋର୍ଟ। ସ୍ପୋର୍ଟ ଦେଖନ୍ତୁ, ବିଶେଷ କରି ସେ କ୍ରିକେଟର ପଚାରୁଥିଲା, ତାପରେ ଟେନିସ୍ର ବି ପଚାରୁଛି। ଓକେ, ବଟ୍ ତ ଯଦି ଦେଖିବା 5-6 ମାସ ହେଲାଣି କିଛି ବି କ୍ରିକେଟ ହେଇନି, କିନ୍ତୁ ତା ପୂର୍ବରୁ ହେଉଥିଲା। ତ ଆପଣ ନିହାତି 2019ର ଦେଖିଦିଅନ୍ତୁ କ୍ରିକେଟ। ଓକେ, ସ୍ପୋର୍ଟ ଉପରେ କ୍ରିକେଟ ହେଇଗଲା, ଟେନିସ୍ ହେଇଗଲା, ଡିଫରେଣ୍ଟ ଟାଇପ୍ର ଆପଣମାନେ ସ୍ପୋର୍ଟ ଗୁଡ଼ିକ ଦେଖିଦିଅନ୍ତୁ, ତା ଉପରେ ପଚାରିବ ନିହାତି କ୍ୱେଶ୍ଚନ୍। ତାପରେ ଅଛି ଟ୍ରିଟି ଆଣ୍ଡ ଏଗ୍ରିମେଣ୍ଟ। ତ ଟ୍ରିଟି ଆଣ୍ଡ ଏଗ୍ରିମେଣ୍ଟ କହିଲା ବେଳକୁ ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ପାର୍ଟ ପଡ଼ିଯାଉଛି, କେଉଁ ଦେଶ କାହା ସହିତ କେଉଁ ସନ୍ଧି କଲା କିମ୍ବା କେଉଁ ଚୁକ୍ତି କଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ଆପଣଙ୍କ ପାଇଁ ଆସିବ ଏଇ ଗୋଟେ କ୍ୱେଶ୍ଚନ୍। ଓକେ, ତ ଏଥିରେ ଯଦି ଦେଖିବା 3 4 7, ଦେନ୍ 7 2 9 10 11 12 13 14 15 କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ କରେଣ୍ଟ ଆଫେୟାରରୁ, ଏଇ ଟାଇପ୍ର ଏଇସବୁ ଫିଲ୍ଡରୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ହିଷ୍ଟ୍ରି। ହିଷ୍ଟ୍ରିରୁ ଆପଣଙ୍କୁ ସେ 20 ମାର୍କର କ୍ୱେଶ୍ଚନ୍ ପଚାରୁଛି। ତ ଦେଖନ୍ତୁ କ'ଣ କ'ଣ ସବୁ ଚାପ୍ଟର ଗୁଡ଼ିକ ମେନ୍ ରହିଛି। ଓକେ, ତ ଏଥିରେ ପ୍ରଥମେ ରହିଛି ଏନସିଏଣ୍ଟ ହିଷ୍ଟ୍ରି, ଯେତିକି ସବୁ ଏନସିଏଣ୍ଟ ହିଷ୍ଟ୍ରି ଉପରେ ସେ କ୍ୱେଶ୍ଚନ୍ ପଚାରୁଛି। ଯେମିତିକି ଏଥିରେ ଏକ୍ଜାମ୍ପଲ୍ ମୁଁ ଦେଇଦେଲି ଆପଣଙ୍କୁ ହରପ୍ପାନ ସଭ୍ୟତା, ତା ଉପରେ ଆରିଆନ, ଏଥିରେ ଆରିଆନ ରହିଛି, ତାପରେ ବେଦ ଉପରେ କ୍ୱେଶ୍ଚନ୍ ରହୁଛି, ତୀର୍ଥଙ୍କର ଉପରେ। ଓକେ, ଏସିଆନ୍ ରୁଲର ଯେତିକି ସବୁ ରହିଥିଲେ ତ ତା ଉପରେ ହିଁ କ୍ୱେଶ୍ଚନ୍, ଯେତେ ସବୁ ଡାଇନେଷ୍ଟି ବି ରହିଲେ, ତ ଏଥିରେ ବର୍ଦ୍ଧନ ଡାଇନେଷ୍ଟି। ଓକେ, ତାପରେ ରହିଛି ଏଥିରେ ଚୋଳ ବ୍ୟାଟଲ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ବା ଏଇଥିରୁ ହିଁ ଆପଣଙ୍କୁ ସେ କ୍ୱେଶ୍ଚନ୍ ବହୁତ ପଚାରୁଛି। ତ ଆପଣମାନେ ପ୍ଲିଜ୍ ଏଇଗୁଡ଼ିକ ଯେତିକି ସବୁ ମୁଁ ଲେଖିଦେଇଛି ତାଙ୍କ ଉପରେ ଟିକେ ଟିକେ ନିହାତି ପଢ଼ିକି ଯିବେ, କିମ୍ବା ତାଙ୍କ ଉପରେ ଯାହା କ୍ୱେଶ୍ଚନ୍ ଅଛି ତାହା ନିହାତି ଦେଖିକି ଯାଆନ୍ତୁ। ତାପରେ ଅଛି ଦେଖନ୍ତୁ ବ୍ରିଟିଶ ରାଜ। ଓକେ, ତ ସେଥିରୁ 5 ମାର୍କ ପୂର୍ବରୁ ୟା ଉପରେ ଯେଉଁ ଆନସିଏଣ୍ଟ ହିଷ୍ଟ୍ରି, ତ ସେଥିରୁ 10 ମାର୍କ କ୍ୱେଶ୍ଚନ୍ ପଚାରୁଛି ଏଗୁଡ଼ିକରୁ। ତାପରେ ନେକ୍ସଟ ରହିଛି ବ୍ରିଟିଶ ରାଜ। ବ୍ରିଟିଶ ରାଜ ଏମାନଙ୍କର ବା ଏଇଥିରୁ ସେ 5 ମାର୍କ କ୍ୱେଶ୍ଚନ୍ ନିହାତି ପଚାରି ଦେଉଛି। ଯେମିତିକା ଇଷ୍ଟ ଇଣ୍ଡିଆ ତାର କ'ଣ ରୁଲ୍ ଥିଲା, କି ସେ ଇଷ୍ଟ ଇଣ୍ଡିଆ କମ୍ପାନୀର କେଉଁଠି କ'ଣ ସେ କରିଥିଲା, କାହା ସହିତ କେଉଁ ସନ୍ଧି କରିଥିଲା, ତାପରେ ଡିଫରେଣ୍ଟ ଯେଉଁ ରହିଛନ୍ତି ମାନେ ରହିଥିଲେ ଭାଇସରାୟ। ଓକେ, ତ ତା ଉପରେ କ୍ୱେଶ୍ଚନ୍ ସିଏ ନିହାତି ପଚାରି ଦେଉଛି। ତ ଏଇ ଥିଲା ବ୍ରିଟିଶ ରାଜ ଉପରେ। ଓକେ, ମାନେ ସେଇ ତାଙ୍କ ରାଜ ଟାଇମ୍ରେ କିଏ କ'ଣ କରିଥିଲା, ଓକେ, କିଏ କ'ଣ ଆନ୍ଦୋଳନ କରିଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ତାପରେ ନେକ୍ସଟ ରହିଛି ଆମ ଓଡ଼ିଶାର ହିଷ୍ଟ୍ରି ଉପରେ ପଚାରି ଦେଉଛି ଏଥିରେ ନିହାତି କ୍ୱେଶ୍ଚନ୍ 5ଟି। ଠିକ୍ ଅଛି, ଏହା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଟିକେ ଟିକେ ପଢ଼ିଦେବେ, ଯଦି ମନେ ରଖିଦେବେ ନିହାତି 5 ମାର୍କ ଏଥିରେ ଆପଣମାନେ ପାଇପାରିବେ। ଓକେ, ଏତେ ଡିଫିକଲ୍ଟ ନୁହେଁ। ଓଡ଼ିଶାର ଯେତେ ସବୁ କିଙ୍ଗ ହେଇଗଲା, ଡାଇନେଷ୍ଟି ହେଇଗଲା, ଯେମିତି ଗୁପ୍ତ ଡାଇନେଷ୍ଟି ହେଇଗଲା, ଅଶୋକ, ତା ଉପରେ ନିହାତି କ୍ୱେଶ୍ଚନ୍ ପଚାରୁଛି। ଯେତେ ସବୁ କ୍ୟାପିଟାଲ ଗୁଡ଼ିକ ହେଇଗଲା ତା ଉପରେ କ୍ୱେଶ୍ଚନ୍ ରହୁଛି। ଓକେ, ତ ନିହାତି ଆପଣମାନେ ଦେଖିକି ଯାଆନ୍ତୁ ଏସବୁ ଓଡ଼ିଶା ଉପରେ ବି। ଓକେ, ତ ଇଏ ଥିଲା ଟୋଟାଲି ହିଷ୍ଟ୍ରି ଉପରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରିବ 20 ମାର୍କ। ତାପରେ ନେକ୍ସଟ ଆସୁଛି ଏଥିରେ ଜେନେରାଲ ସାଇନ୍ସ। ଦେଖନ୍ତୁ, ଜେନେରାଲ ସାଇନ୍ସରୁ 30 ମାର୍କର କ୍ୱେଶ୍ଚନ୍ ଆସୁଛି। ଆଉ 100ରୁ 30 ମାର୍କ ଆପଣ ବୁଝିପାରୁଥିବେ କେତେ ବଡ଼ ଏ ୱେଟେଜ୍ ଆପଣମାନେ ଏଇ ସବଜେକ୍ଟରେ ପାଉଛନ୍ତି। ଓକେ, ତ ଇଏ ଦେଖନ୍ତୁ କେମିଷ୍ଟ୍ରି। କେମିଷ୍ଟ୍ରିରୁ ଏଥିରେ 10 ମାର୍କର କ୍ୱେଶ୍ଚନ୍ ପଚାରିଥିଲା, ଡିଫରେଣ୍ଟ ଚାପ୍ଟର ପଚାରିଥିଲା। ତାପରେ ନେକ୍ସଟ ଆସୁଛି ଏଥିରେ ଫିଜିକ୍ସ। ଫିଜିକ୍ସରୁ ହେଇଗଲା ୟାର କି 10 ମାର୍କର କ୍ୱେଶ୍ଚନ୍ ରହିଥିଲା। ଜୁଲୋଜି, ବଟାନି 5 5 ଏଥିରେ ରହିଥିଲା। ଓକେ, ତ ତା ସହିତ ଏଥିରେ ପିଲା ପଚାରିବେ କି ଡିଫରେଣ୍ଟ ଚାପ୍ଟର ଗୁଡ଼ିକ ଆପଣମାନେ କହିଲେନି କ'ଣ ପାଇଁ? ଦେଖନ୍ତୁ, ସିଏ ତାର ପ୍ରତ୍ୟେକ ବର୍ଷ ଡିଫରେଣ୍ଟ ଚାପ୍ଟର ସେ ଚେଞ୍ଜ କରିଦେଉଛି। ଓକେ, ଯେଉଁଟା 2018 ଯେ କ୍ୱେଶ୍ଚନ୍ ଆସିଥିଲା, ତ କେମିଷ୍ଟ୍ରିରୁ ଯେଉଁ ଚାପ୍ଟରରୁ, ତ ତାର ଡିଫରେଣ୍ଟ ଚାପ୍ଟରରୁ ପୁଣି 2019ରେ ଆସିଥିଲା। ତ ଆପଣମାନଙ୍କୁ ଓଭରଅଲ୍ କିଛି ହାଇଲାଇଟେଡ଼ କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ, ଯେଉଁଗୁଡ଼ା ସବୁ ଡିଫରେଣ୍ଟ ଏକ୍ଜାମ୍ରେ ଆସୁଛି। ଓକେ, ତ ସେସବୁ ଗୁଡ଼ିକ ଦେଖି ନିଅନ୍ତୁ ନିହାତି। କେମିଷ୍ଟ୍ରି କ୍ୱେଶ୍ଚନ୍ ତ 10ଟା ନିହାତି ଫିକ୍ସ ହେଇଯାଉଛି। ଫିଜିକ୍ସରୁ ଦେଖିବେ 10। ଓକେ, ତ ପ୍ଲିଜ୍ ଆପଣ ଏଇ ଦୁଇଟା ଅଧିକ ଫୋକସ୍ କରନ୍ତୁ, ଠିକ୍ ଅଛି? ଯେତେ କ୍ୱେଶ୍ଚନ୍ ସବୁ ଆସୁଛି ଏଇଥିରୁ, ପୂର୍ବରୁ କ୍ୱେଶ୍ଚନ୍ ଆପଣ ନିହାତି ଦେଖନ୍ତୁ। ଆଉ ଆମେ ବି ଯାହା ମକ୍ ଟେଷ୍ଟ ତିଆରିଛୁ, ସେଥିରେ ଡିଫରେଣ୍ଟ ଫିଲ୍ଡରୁ ଆପଣ ସିମିଲାର କ୍ୱେଶ୍ଚନ୍ ପାଇପାରିବେ କେମିଷ୍ଟ୍ରି ଆଉ ଫିଜିକ୍ସରୁ, ଯେଉଁଟା ସବୁ ପୂର୍ବରୁ ବି ଆସୁଥିଲା। ଓକେ, ତ ନିହାତି ଆପଣ ମକ୍ ଟେଷ୍ଟ ଭିଡ଼ିଓଟି ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତାପରେ ଦେଖନ୍ତୁ ଇଂଲିଶ। ଇଂଲିଶ ସବଜେକ୍ଟରୁ 10 ମାର୍କ କ୍ୱେଶ୍ଚନ୍ ରହୁଛି। କେଉଁ କେଉଁ ସବୁ ଚାପ୍ଟର ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆଉ ଏଗୁଡ଼ିକ ସବୁ ପୂର୍ବରୁ ଆସିଥିଲା। ଦେଖନ୍ତୁ, ସିଏ ଗୋଟେ ଚାପ୍ଟର ବା ଗୋଟେ ଟପିକ୍କୁ ସେ ରିପିଟ୍ କରୁନି ବା ଗୋଟେ ଟପିକ୍ରୁ ଦୁଇଟା କ୍ୱେଶ୍ଚନ୍ ସେ କେବେ ପଚାରୁନି। ତ ଡିଫରେଣ୍ଟ ଡିଫରେଣ୍ଟ ଯେତେ ସବୁ ଟପିକ୍ ରହିଛି, ସେଥିରୁ ଗୋଟେ ଗୋଟେ ସେ ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ତ ଲାଷ୍ଟ ଟୁ ଟାଇମ୍ ଯଦି ଆମେ ଦେଖିବା, ସେଥିରେ ଦେଖନ୍ତୁ, ଫାଇଣ୍ଡ ଏରର ନିହାତି ଗୋଟେ ସେ ପଚାରି ଦେଉଛି। ଓକେ, ତ ଯେତେବେଳେ ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଦେଇଥିବ, ସେଥିରେ କେଉଁ ପାର୍ଟରେ ଗୋଟେ ତାର ଏରର ରହିଥିବ, ସେଥିରୁ ଆପଣଙ୍କୁ ସେଇ ତାର ଏରର ପାର୍ଟଟିକୁ ବାଛିବା ପାଇଁ ପଡ଼ିବ। ତାପରେ ପ୍ରିପୋଜିସନ୍ ଜାଣିଥିବେ, ଯେମିତିକା ଅନ୍, ଇନ୍, ଏଟ୍, ଏସବୁରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। ତାପରେ କମ୍ପାରେଟିଭ୍, ସୁପରଲେଟିଭ୍ ରହିଛି। ଓକେ, ତ ସେଥିରୁ ଆପଣଙ୍କୁ ନିହାତି ପଚାରିବ। ଯେମିତିକା ଆପଣ ବେଷ୍ଟ, ଯେମିତି ଗୁଡ୍, ବେଟର୍, ବେଷ୍ଟ ରହିଛି, ତ ସେଇଗୁଡ଼ିକ ସବୁ ଆପଣ କେଉଁଠି ଲଗେଇବେ? ଓକେ, ସେଇଟା ହେଲା କମ୍ପାରେଟିଭ୍, ସୁପରଲେଟିଭ୍। ତାର ପେସିଭ୍ ଭଏସ୍ରୁ ଗୋଟେ ନିହାତି କ୍ୱେଶ୍ଚନ୍ ପଚାରି ଦେଉଛି, ସ୍ପିଚ୍ରୁ ଗୋଟେ କ୍ୱେଶ୍ଚନ୍, ଭାର୍ବରୁ ନିହାତି ଗୋଟେ କ୍ୱେଶ୍ଚନ୍, ତାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ନିହାତି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି। ତାପରେ ଏଥିରେ ପେସିଭ୍ ଭଏସ୍ରୁ, ସରି, passive phrasal verb, okay, phrasal ଭାର୍ବରୁ ଗୋଟେ କ୍ୱେଶ୍ଚନ୍, ଆର୍ଟିକଲରୁ ଗୋଟେ କ୍ୱେଶ୍ଚନ୍, ଟେନ୍ସରୁ ଗୋଟେ କ୍ୱେଶ୍ଚନ୍। ତ ଆପଣ ଦେଖିପାରୁଥିବେ କି ଯଦି ସବୁ ପଚାରୁଛି, ସେ ପୁରା ସିଲାବସ୍କୁ କଭର୍ କରୁଛି, ସବୁଥିରୁ ଗୋଟେ ଗୋଟେ ନେଇ ଆସୁଛି। ଓକେ, ତ ସେଥିପାଇଁ ଆପଣଙ୍କୁ ଇଂଲିଶର ଏଇଗୁଡ଼ିକ ନିହାତି ଦେଖିବା ପାଇଁ ପଡ଼ିବ। ତା ସହିତ ରେଷ୍ଟ ଗୁଡ଼ିକ ବି ଆପଣମାନେ ଟିକେ ଟିକେ ଦେଖି ଦେଇଥିବେ, ଯେତିକି ସବୁ ରେଷ୍ଟ ରହିଗଲା, ନେକ୍ସଟ ଟାଇମ୍ ବି ସେଠି ସବୁ ସେ ପଚାରିପାରେ। ଓକେ, ତ ଏଇଗୁଡ଼ିକ ନିହାତି ପ୍ରଥମେ ଦେଖନ୍ତୁ, ତାପରେ ରେଷ୍ଟ ଗୁଡ଼ିକ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ସବଜେକ୍ଟ ହେଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ଏଥିରୁ ସେ ପଚାରି ଦେଉଛି 15 ମାର୍କ କ୍ୱେଶ୍ଚନ୍ ବା ମ୍ୟାଥକୁ ଆମେ ଆପ୍ଟିଚ୍ୟୁଡ଼୍ ବି କହିଦେବା। ଓକେ, ତ ଏଥିରେ ତାପରେ ଦେଖନ୍ତୁ, ସେଇ ସିମ୍ପ୍ଲିଫିକେସନ୍ ଗୋଟେ ଚାପ୍ଟର ରହିଛି, ସେଥିରୁ ସେ 1ରୁ 2 ମାର୍କ ପଚାରି ଦେଉଛି। ତ ଆପ୍ରୋକ୍ସିମେଟଲି ମୁଁ 2 ମାର୍କ ନେଇଛି। ସେମିତି ସ୍କୋୟାର ରୁଟ୍ ବା ସ୍କୋୟାରରୁ ଆପଣଙ୍କୁ 2 ମାର୍କ ସେ ପଚାରି ଦେଉଛି, ଏଭରେଜରୁ 2 ମାର୍କ, ରେସିଓରୁ 2 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରି ଦେଉଛି। ଓକେ, ତାପରେ ଅଛି ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ତ ସେଥିରୁ 2 ମାର୍କ ନିହାତି ପଚାରି ଦେଉଛି। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ନିହାତି। ତାପରେ SI and CI ବା ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ 2 ମାର୍କର କ୍ୱେଶ୍ଚନ୍ ସେ ପଚାରି ଦେଉଛି। ଦେନ୍ ନେକ୍ସଟ ରହିଛି ପାର୍ଟନରସିପ୍ରୁ ଗୋଟେ ମାର୍କ, ଦେନ୍ ନମ୍ବର ସିଷ୍ଟମରୁ ଗୋଟେ ମାର୍କ କ୍ୱେଶ୍ଚନ୍ ସେ ପଚାରି ଦେଉଛି। ତ ଏଇଭଳି ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସେ ଆସୁଛି ବା ଏଇ ଟପିକ୍ରୁ କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ। ଓକେ, ତ ତା ସହିତ ଏଇଭଳି ଯେତେ ସବୁ ଟପିକ୍ ଆପଣଙ୍କୁ ସେ ପଚାରୁଛି, ତ ସେଇ ଟପିକ୍ରୁ ବି ଆମେ ସିମିଲାର କ୍ୱେଶ୍ଚନ୍ ଆମ ମକ୍ ଟେଷ୍ଟରେ ପ୍ରୋଭାଇଡ଼ କରିଛୁ। ତ ଆପଣ ଯଦି ତାହା ଆଟେମ୍ପ୍ଟ କରିଥିବେ ତ ଜାଣିଥିବେ, ନହେଲେ ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ଆପଣମାନେ ତାହା ବି ପାଇପାରିବେ। ନେକ୍ସଟ ରହିଛି ରିଜନିଂରୁ 10 ମାର୍କର କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ। ନମ୍ବର ସିରିଜ୍ରୁ ସେ ନିହାତି ଦୁଇଟା କ୍ୱେଶ୍ଚନ୍ ପଚାରି ଦେଉଛି। ତାପରେ କିଛି ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ରୁ ଗୋଟେ କହୁଛି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କେଉଁଟା ୱାର୍ଡ଼। ଓକେ, ତାପରେ ନେକ୍ସଟ ରହିଛି ଆଲଫାବେଟ୍ ସିରିଜ୍। ତ ଆଲଫାବେଟ୍ର କିଛି ସିରିଜ୍ ରହିଛି, ସେଥିରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସିଏ ପଚାରି ଦେଇଥାଏ। ତାପରେ କୋଡ଼ିଂ ଡିକୋଡ଼ିଂରୁ ଗୋଟେ କ୍ୱେଶ୍ଚନ୍ ନିହାତି ରହୁଛି। ର୍ୟାଙ୍କିଂ ଆପଣ ଜାଣିଥିବେ, ର୍ୟାଙ୍କିଂ ଗୋଟେ ର ଥିବ, ନହେଲେ ଗୋଟେ ସାର୍କେଲ୍ ଥିବ, ସେଥିରେ କିଛି ବସିଥିବେ ପିଲା। ଓକେ, ତ ସେଇ ଟାଇପ୍ର କିଛି ସେ ଗୁଡ଼େଇ ଘାଣ୍ଟି ପଚାରିବ କ୍ୱେଶ୍ଚନ୍ ର୍ୟାଙ୍କିଂରୁ। ତାପରେ ଡାଇରେକ୍ସନ୍ ଜାଣିଥିବେ ଆପଣମାନେ, ଡାଇରେକ୍ସନ୍ର କ୍ୱେଶ୍ଚନ୍। ଓକେ, ଡାଇରେକ୍ସନ୍ ତା ସହିତ ତାଙ୍କ ଭିତରେ ଆଙ୍ଗେଲ୍ ଅଫ୍ ରୋଟେସନ୍ ସେ ବିଷୟରେ ବି ପଚାରୁଛି କ୍ୱେଶ୍ଚନ୍। ତାପରେ ଅଛି କ୍ଲକ୍ରୁ କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ପାଇଁ। ବ୍ଲଡ଼ ରିଲେସନ୍ରୁ ବଢ଼ିଆ ମାନେ ଭଲ କ୍ୱେଶ୍ଚନ୍ ରହୁଛି। ତାପରେ ରହିଛି ଏଥିରେ ଏରିଥମେଟିକ୍ ରିଜନିଂରୁ ବି କ୍ୱେଶ୍ଚନ୍ ଗୋଟେ ଦୁଇଟା ଏଥିରେ ଆସିଯାଉଛି। ତ ଏମିତି ଦେଖିବା ପାଇଁ ଗଲେ ଓଭରଅଲ୍ ରିଜନିଂର ଏଥିରେ କ୍ୱେଶ୍ଚନ୍ 10 ମାର୍କ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ଜିନିଷ କି କ'ଣ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, କେଉଁ କେଉଁ ସବଜେକ୍ଟକୁ ଆପଣଙ୍କୁ ଅଧିକା ଫୋକସ୍ କରିବା ପାଇଁ ପଡ଼ିବ, କେଉଁ କେଉଁ ଚାପ୍ଟରକୁ ଅଧିକା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କାହିଁକିନା ପୂର୍ବ ବର୍ଷ 2 ବର୍ଷର କ୍ୱେଶ୍ଚନ୍ ଆପଣ ଥରେ ଆଟେମ୍ପ୍ଟ କରିବେ, ଜାଣିପାରିବେ କି ହଁ, ଏଇସବୁ ଚାପ୍ଟର ଗୁଡ଼ିକୁ ମୋତେ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ସେଗୁଡ଼ିକ ହିଁ ମୁଁ ଆପଣଙ୍କୁ ଏଥିରେ କହିଲି, ଆଉ ସେଇଗୁଡ଼ିକ ହିଁ ଆମ ମକ୍ ଟେଷ୍ଟରେ ଆପଣମାନେ ସେଇ ସବୁ ଟପିକ୍ ଗୁଡ଼ିକର କ୍ୱେଶ୍ଚନ୍ ପାଇପାରିବେ। ଠିକ୍ ଅଛି, ତ ଆପଣମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତାର ବି ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ, ଯାଆନ୍ତୁ, ତାର PDF ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ତ ଇଏ ଥିଲା। ତାପରେ ପିଲାଙ୍କ ମାଇଣ୍ଡରେ ବେଳେବେଳେ କନଫ୍ୟୁଜନ୍ ଆସେ କି କେଉଁ କେଉଁ ସବୁ କ୍ୱେଶ୍ଚନ୍ ବା କେଉଁ ସବଜେକ୍ଟର କ୍ୱେଶ୍ଚନ୍କୁ ମୋତେ ପ୍ରଥମେ ଆଟେମ୍ପ୍ଟ ନେବା ପାଇଁ ପଡ଼ିବ। ତ ମୁଁ ଯାହା ପର୍ସନାଲି ପିଲାଙ୍କୁ ସଜେଷ୍ଟ କରେ, ଦେଖନ୍ତୁ, ଲାଷ୍ଟରେ ଆପଣମାନେ ରିଜନିଂ ଆଉ ମ୍ୟାଥ୍କୁ ଲାଷ୍ଟରେ ହିଁ ନେବେ। ଓକେ, କାହିଁକି ଦେଖନ୍ତୁ, ଏଗୁଡ଼ା ସବୁ ଟାଇମ୍ କନଜ୍ୟୁମିଂ ହେଇଥାଏ। ଓକେ, ତ ସେଥିପାଇଁ ଯଦି ଆପଣଙ୍କର ଲାଷ୍ଟ ଆଡ଼କୁ ଟାଇମ୍ ରହୁଛି, ନିହାତି ଆପଣମାନେ ମ୍ୟାଥ୍ ଆଉ ରିଜନିଂକୁ ଲାଷ୍ଟକୁ ରଖନ୍ତୁ। ଓକେ, ଆଉ ଯେଉଁଗୁଡ଼ିକ ସବୁ ଆପଣ ଦେଖିକି ଆନ୍ସର୍ କହିପାରିବେ, ତ ସେଇଗୁଡ଼ିକ ହିଁ ପ୍ରଥମେ ଆପଣ ନିଅନ୍ତୁ। ରିଜନିଂ ଆଉ ମ୍ୟାଥ୍ କେବେ ବି ପ୍ରଥମେ କରନ୍ତୁନି, ଇଏ ବହୁତ ଟାଇମ୍ ନେଇଯିବ। ଓକେ, ତ ଇଏ ଥିଲା ବାସ୍ ଗୋଟେ ଆପଣମାନଙ୍କ ପାଇଁ ଟିପ୍ସ ଛୋଟିଆ। ଆଉ ଇଏ ହିଁ ଥିଲା ଟୋଟାଲି ଭିଡ଼ିଓ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମକ୍ ଟେଷ୍ଟ ନିହାତି ଆଟେମ୍ପ୍ଟ କରନ୍ତୁ ଆପଣମାନେ। ଓକେ, ତ ବାସ୍ ଆଉ କିଛି ନୁହେଁ, ଆପଣମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆପଣମାନେ ଭଲ କରନ୍ତୁ ଏକ୍ଜାମ୍ରେ, ସେୟା ହିଁ ମୁଁ ଆଶା କରୁଛି। ଆଉ ବାସ୍ ୟା ପରେ ୱେଟ୍ କରନ୍ତୁ ଆପଣମାନେ କି ଆମେ ପୂର୍ବବର୍ଷ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ସବୁ ଆସିଥିଲା, ତାର ପାର୍ଟ ଗୋଟେ ଗୋଟେ ଆମେ ଅପଲୋଡ଼ କରିବୁ ସଲ୍ୟୁସନ୍ ଗୁଡ଼ିକ। ଓକେ, ତ thank you for watching.